ବାଲେଶ୍ୱର ସାହାରା ଇଣ୍ଡିଆ ଅଫିସ ଆଗରେ ଲୋକଙ୍କ ହଙ୍ଗାମା। ସେମାନେ ଅଭିଯୋଗ କରିଛନ୍ତି ଯେ ସାହାରା ଇଣ୍ଡିଆର କ୍ୟୁ ସପ୍ ସ୍କିମ୍ର ଅବଧି ଶେଷ ହେବା ପରେ ମଧ୍ୟ ଉପଭୋକ୍ତାଙ୍କୁ ଟଙ୍କା ମିଳୁନି। ଏପରିକି କେତେକ ଗ୍ରାହକଙ୍କ ସ୍କିମ୍କୁ ହାଉସିଂ ଆଣ୍ଡ ଇଷ୍ଟେଟ୍ ସ୍କିମ୍କୁ ଟ୍ରାନ୍ସଫର କରାଯାଇଛି। ବ୍ରାଞ୍ଚ ମ୍ୟାନେଜର ସଫେଇ ଦେଇଥିଲେ ଯେ ସୁପ୍ରିମକୋର୍ଟ ସେବିକୁ ଦେଇଥିବା ନିର୍ଦ୍ଦେଶ ପାଇଁ ଟଙ୍କା ଫେରାଇବାରେ ଡେରି ହେଉଛି। ଏହାକୁ କିନ୍ତୁ ଗ୍ରହଣ କରିନଥିଲେ ଲୋକେ। ଉଭୟ ପକ୍ଷ ମଧ୍ୟରେ ବେଶ କିଛି ସମୟ ଧରି ହୋଇଥିଲା ପାଟିତୁଣ୍ଡ। ପରେ ପରେ ପୋଲିସ ପହଞ୍ଚିଥିଲା। ତାପରେ ବ୍ରାଞ୍ଚ ମ୍ୟାନେଜର ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ ଭିତରେ ସମସ୍ୟାର ସମାଧାନ କରାଯିବ। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୋର ହେଇଗଲାଣି 4 ମାସ ପୂର୍ବରୁ ମ୍ୟାଚୁରିଟି ହେଇଗଲାଣି। ଏବେ କହୁଛନ୍ତି ନା ଏବେ ସ୍କିମ୍ ଚେଞ୍ଜ ହେବ, ପୁଣି ତାକୁ ଆଉ ଥରେ ଫଟୋ ଆଣିକି ଦିଅ, ଆଇଡେଣ୍ଟି କାର୍ଡ଼ ଆଣିକି ଦିଅ, ଆଧାର କାର୍ଡ଼ ଆଣିକି ଦିଅ। ଦେଲା ପରେ ପୁଣି ସ୍କିମ୍ ଚେଞ୍ଜ ହେବ, ନୂଆ ସ୍କିମ୍ ଆଉ ଗୋଟେ ହେବ, 2026ରେ ମ୍ୟାଚୁରିଟି ନେବେ। ଏବେ ମ୍ୟାଚୁରିଟି ଦେଇହେବନି। 2026ର ପୁଣି ଅଧିକା ପଇସା ହେବ, 15% ଇଣ୍ଟରେଷ୍ଟର ଆପଣଙ୍କୁ ଦେବେ, ଦେଇକି ଆପଣ ଟଙ୍କା ନେଇକି ଯିବେ। ଏବେ କୌଣସି ଟଙ୍କା ଦେଇହେବ ନାହିଁ।
ସାହାରା ସେବି ସହିତ ଗୋଟେ ଡିସ୍ପ୍ୟୁଟ୍ ଆରାଇଜ ହେଇଥିଲା। ଅନରେବୁଲ ସୁପ୍ରିମକୋର୍ଟଙ୍କର ଯେଉଁ ପ୍ରୋସିଡିଂ ଚାଲିଥିଲା, as per order of Honourable Supreme Court, ଯେଉଁଥିରେ ଆମକୁ near about 21,000, 22,000 କରୋଡ଼ର ଡିପୋଜିଟ୍ ଦିଆଗଲା ଯେ ସେବିର ଭେରିଫିକେସନ୍ ପରେ ୟାର ପେମେଣ୍ଟ।